ଆଜି କାହା ମାନେ ଭଲ ଲାଗୁନଥିଲା। ତ ବର୍ତ୍ତମାନ ଆମେ ସୁନୀଲ ଭାଇ, ମୁଁ, ଜୟତୀ ଭାଇ ଆଉ ରଞ୍ଜନ ଭାଇ ଆଉ ସାର୍ଥକ ଭାଇ ବାହାରିଛୁ। ଆଉ ମୁଁ ବର୍ତ୍ତମାନ ଅଛି ଆମର FM college ପାଖରେ ଯେଉଁ ୟୁନିଭର୍ସିଟି ଅଛି। ଆଉ ସେମାନେ ସେଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେ ଗୋଟେ କ'ଣ ଥଣ୍ଡା ଆଣୁଛନ୍ତି, ନେଇକି ଯିବା, ସେଠି ବସିକି ପିଇବା। ଆଉ ଆଜି ବହୁତ ସୁନ୍ଦର ହାୱା ଦେଉଛି ୟାର ସତରେ। ଆଉ ଟିକେ ସେ ଭାବିଲୁ ଟିକେ ସେଇଠି ବସିବା ଯାଇକି। ରାତି ତ ବହୁତ ହେଇଗଲାଣି, ଏପ୍ରୋକ୍ସ 10ଟା 15 ପାଖାପାଖି ହେଇଗଲାଣି। ଡ୍ୟୁଟି ଫୁଟି ସାରି ସୁରାଇକି ଆମେ ଆସୁଛୁ। ତ ଚାଲନ୍ତୁ ଯିବା। ରଞ୍ଜନ ଭାଇ ବର୍ତ୍ତମାନ ଆଇସ୍କ୍ରିମ୍ ଆଣୁଛନ୍ତି। ଧନ୍ୟବାଦ ରଞ୍ଜନ ଭାଇ।
ମୁଁ ଆଜି ତାଙ୍କ ଉପରେ ରାଗିଥିଲି, ସେଇ ଖୁସିରେ ଆଣିକି ଦେଇଥିଲି।
ଏଇଟା ଆମର
ଆଜି ସୁନୀଲ ଭାଇ ମଟନ
ସେମାନେ ମଟନ ଖାଇଲେ, ମତେ ଆଣିକି ଆଇସ୍କ୍ରିମ୍।
20 ରନରେ ମ୍ୟାଚ୍ ହାରିଥିବାରୁ ଆମ ମେନ୍ ପୂର୍ବତନ କ୍ୟାପ୍ଟେନ୍ ଆମକୁ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି।
ଖାଲି ମ୍ୟାଚ୍ ହାରିବ।
ଖୁସିରେ ମୁଁ ରାଗିଥିଲି, ସେଇ ଖୁସିରେ ଆଣିକି ଦେଇଛନ୍ତି ଗୋଟେ।
ତାହେଲେ ଠିକ ଚଳିବ।
ମୁଁ କିନ୍ତୁ ରାଗି ନଥିଲି।
ଭାଇ ଅଣ୍ଡା ଭୁଜିଆ ରୁଟି ଖାଇସାରିଲା ପରେ ସମସ୍ତଙ୍କୁ ଦାନ କଲେ ଗୋଟେ ଗୋଟେ ଲମ୍ବା ଆଇସ୍କ୍ରିମ୍, ଯାହାର ନାଁ ଅଛି ଦିନସା ମାମା।
ଆଉ ଆଗେ ବଢ, ଆମର ବ୍ଲୁ ଲେକ୍ ଯିବା। ବହୁତ ପବନ ଅଛି, ସୁଲସୁଲିଆ ପବନ ଭିତରେ ସେ ଯୋଉ ପାଣି ଟଚ୍ କରିକି ଆମ ଦେହରେ ଲାଗିଲେ ସ୍ୱର୍ଗର ସୁଖ ମିଳିବ।
ହଉ, ତମେ ଆସ, ବସି ପଡ ଆମ ଗାଡ଼ିରେ।
ଏ ଆସ, ଆସ, ଏଇ ଗାଡ଼ି ଚଲା, ଗାଡ଼ି ଚଲା।
ଏଇ, ଖାଉଥା।
ଖାଇ ଖାଇ ନୁହଁ, ଏଟା କଣ କରିବୁ?
ତୁ ଖାଇଯା, ଖାଇଯା, ଖାଇସାର ନା।
ନାଇଁ, ଆରେ ସେଠି ବସିବା, ସେଠି ବସିକି ଖାଇବା ଅଲଗା ମଜା ଲାଗିବ।
ଆଉ ଗାଡ଼ି ଚଲାଇବ ଗାଡ଼ି।
ମୁଁ ଚଲେଇ ପାରିବ ସବୁ।
ଆମେ ଆସି ପହଞ୍ଚି ଯାଇଛେ ବ୍ଲୁ ଲେକ୍, ଯୋଉଟାକି ଆମର ଓଡ଼ିଶାରେ ଫେମସ୍ ଅଛି ନୀଳ ପାଣି, ବ୍ଲୁ ଲେକ୍।
ବାସ୍, ରେଡି ଟୁ ଗାଡ଼ି।
ସେଠି କ'ଣ ହେଇଥିଲା ତାର ଗୋଟେ ଷ୍ଟୋରି ଶୁଣ। ସେଠି ଗୋଟେ
କ'ଣ ଷ୍ଟୋରି ହେଇଥିଲା ସେଠି ସାତ ଭାଇ, ଏଠି ଆମର?
ଏଇଟା ହେଉଛି ଗୋଟେ ପଥର, ଆମର ଯେଉଁ ଆଗରୁ ରଜା ଅମଳ ଥିଲେ, ପଥର ଫଥର ଖୋଳିକି ସବୁ ନେଇକି ଏଇଟା ଗୋଟେ ବଡ଼ ଗାତ କରିଦେଲେ, ଯେଉଁଟାକି ପାଣି ଷ୍ଟକ୍ ରହିକି ସେଟା ନୀଳ ହେଇଗଲା। ଧଳା ପଥରକୁ ଧଳା ପାଣି ନୀଳ ହେଇଗଲା। ତମେ ଗୋଟେ ରଙ୍ଗ ମିଶଉନ।
ନା।
ରଞ୍ଜନ ଭାଇ।
ଏଇଟା ହଉଛି ବ୍ଲୁ ଲେକ୍। ବ୍ଲୁ ମାନେ ଆମେ ଜାଣିଛନ୍ତି ନୀଳ, ଲେକ୍ ମାନେ ଯେହେତୁ ଲେକ୍ କେମିତି ହେଲା ନା, ଏଇଟା ହେଉଛି ପଥର ଖାଦାନ ଥିଲା।
ହ୍ରଦ।
ଫାର୍ଷ୍ଟ ଏମାନେ କ'ଣ କଲେ, ମିତ୍ରପୁରବାସୀ ମାନେ ଆସିକି ପଥର ଖାଦାନ ଖୋଳିକି ବହୁତ ଡିପ୍ କରିଦେଇଛନ୍ତି। ଯେମିତିକି ୟାର ଡିପ୍ ହେଲା 400 ଫୁଟ ପାଖାପାଖି। ଆଉ ଯେହେତୁ ଅତି ଡିପ୍, ଯେହେତୁ ଆମର ଯେତେ ଡିପ୍ ହେଲେ ପାଣି ଯେତେବେଳେ ରହିବ, ସେ ହିଁ ଯେତେ ଡିପ୍ ହେବ ଆଉ ପାଣି ସେତେ ବ୍ଲୁ କଲର୍ ଆସିବ, ସେଥିପାଇଁ ବ୍ଲୁ ଲେକ୍।
ହଁ, ଇଏ ମାନେ ଜ୍ଞାନୀ ଲୋକରେ ଶୁଣିଲେ। ଆପଣଙ୍କୁ ଶୁଣଉଛି ଏ ପାଣିର ଯୋଉ ଶବ୍ଦ କେତେ ସୁନ୍ଦର ଲାଗେ, ପୁରା ସାଇଲେଣ୍ଟଲି ଶୁଣନ୍ତୁ, ବହୁତ ସୁନ୍ଦର ଲାଗିବ।
ଶାନ୍ତି ଖୋଜି ଖୋଜି ଆମେ ଇସ୍ପାତ କଲୋନୀରେ ପାଇଲୁ।
ଏ ମଧ୍ୟ ଶୁଭିଲି।
ଶାନ୍ତି ଖୋଜି ଖୋଜି ଇସ୍ପାତ କଲୋନୀରେ ଆମେ ପାଇଲୁନି, ସେଥିପାଇଁ ଆମେ ପଳେଇ ଆଇଲୁ ନୀଳ ସାଗର ପାଖକୁ।
ସାଗର ନୁହଁ ମ।
ହ୍ରଦ।
ହ୍ରଦ।
ନୀଳ ସାଗର।
ହେ, ନୀଳ ସାଗର ଥାଉ କ'ଣ?
ନାଇଁ, ନୀଳ ହ୍ରଦଟା ଭଲ ଲାଗୁନି, ସେଇଥିପାଇଁ ସେଟା ନୀଳ ସାଗର କଲ।
ହଁ।
ଇଏ ହେଉଛି ଗୋଟେ ଉପକାରିତା ଭାଲୁମାନଙ୍କ ପାଇଁ, ପଶୁ ପକ୍ଷୀମାନଙ୍କ ପାଇଁ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତିରେ। ମୁଁ ବୋଧେ ଓଡ଼ିଶାର 30 ଜିଲ୍ଲା, 32 ଜିଲ୍ଲା ବୁଲିଛି, କିନ୍ତୁ ବ୍ଲୁ ଲେକ୍ ଦେଖିନି। ଏଇଠି ପ୍ରଥମ ଥର ଦେଖିଲି, ଯାହା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ମିତ୍ରପୁରରେ।
ଏଇଠି କବି କହିଲେ।
ମୋ ପିଢ଼ିରେ।
ହଁ, ଏଇଠି କବି କହିଲେ।
କହିଲେ ସାତ କିଛି କୁହ।
ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ ଲବଣ ସତ୍ୟାଗ୍ରହ ପାଇଁ ବାଲେଶ୍ୱର, ଏଇ ମିତ୍ରପୁର ଦେଇକି ଯାଇଥିଲେ।
ଏଇ ମିତ୍ର ପହଁରିକି ଯାଇଥିଲେ।
ବ୍ଲୁ ଲେକ୍ ଦେଇକି ଯାଇଥିଲେ। ସେଇ ଦୀପକୁଞ୍ଜ ପାଖରେ ଇଂରେଜ ମାନେ ଲୁଚିଥିଲେ, ସେଇଠି ତାଙ୍କୁ ସଂଘର୍ଷ କରି ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଥିଲେ।
वाह वाह वाह, इस बात पे लाइक, सब्सक्राइब, कमेंट सब हो जाए। ଭାଇ, ଏଇ ସବୁ ପବନ ଏତେ ସୁନ୍ଦର ଦଉଥିଲେ, ଏ ପବନଟା କାହିଁକି ବନ୍ଦ ହେଇଗଲା ଯେ?
ବ୍ଲୁ ଲେକ୍ ତ।
ହଁ।
ଆମେ ଯୋଉ ପବନ ମାଇନୁ ଫକୀରୀ କଥା ଆଉ ମହାତ୍ମା ଗାନ୍ଧୀ କଥା, ସେ ପବନ ସେଇ ବାଟେ ଦେଇକି ପଳେଇଲା, ପାର ଏରିଆ ପାର।
ପବନ ବନ୍ଦ ହେଇଗଲା ଟିକେ।
ପୁରା ବନ୍ଦ ହେଇଯିବ, ଆଉ ହବନି। ଆଉ ଯଦି ମୁଁ ଗୋଟେ କଥା କହିବି, ଆମର
ଯାଜପୁରିଆ ନାହାନ୍ତି, ନହେଲେ ଏଇ ପବନ ଆଉ
ଦ୍ରୌପଦୀ ମୁର୍ମୁଙ୍କ କଥା କହିବି।
ଲାଗି ଶୁଣିଲେ ନା?
ପବନ ମୟୂରଭଞ୍ଜ ପଳେଇବ, ଆଉ ଏଠି ରହିବନି ପବନ ମୟୂରଭଞ୍ଜ।
ତୁମ ଘର କୋଉଠି, ଯାଜପୁର କି?
ଭଦ୍ରକ ଟିକେ ଲାଗିଛି ପାଖ।
ଟିକେ ପାଖକୁ ଲାଗିଛି ନା?
ଇଆଡ଼େ ଟିକେ ବାଜିଛି।
ଆମକୁ ଯୋଉ ଯାଜପୁର ନା ଯୋଉ ଡାଲି ଛୁଙ୍କ ବେଳେ ବେଳେ ଦିଏ ପିଆଜ ଫିଆଜ ପକେଇ, ସେ ଛୁଙ୍କର ବାସ୍ନାଟା ପଳେଇଲା ଭଦ୍ରକ ଆଡେ।
ବାସ୍, ରେଡି ଆଉ।
ଛୁଙ୍କ ବାଜିଗଲା।
ନା, ପୁଣି ଦେଲା। ତୁମେ ତୁମ କଥାକୁ ମୁଁ ମାନେ ଗ୍ରହଣ ମାନେ ମାନିନେଲା ବୋଲି।
ମାନ୍ୟ, ମାନ୍ୟ, ମାନ୍ୟ।
ନା, ତୁମେ ତୁମ କଥାଟାକୁ ମୁଁ ତୁମେ ଭୁଲ କହିଛ ବୋଲି ମାନି ନେଲ ବୋଲି।
ନା, କାରଣ ଦ୍ରୌପଦୀ ମୁର୍ମୁ ବି ଗୋଟେ ମହାତ୍ମା ଗାନ୍ଧୀ, ତାଙ୍କ କଥାଟା ଏଇଠି ପଇଲା ନା।
ହଁ।
ଦ୍ରୌପଦୀ ମୁର୍ମୁ ଆମ ଦେଶର ରାଷ୍ଟ୍ରପତି।
ଦ୍ରୌପଦୀ ମୁର୍ମୁ ହେଲା ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ ମାଇକିନା।
ମୋର ଆଜି ଭାରି ମନେ ପଡେ ଭାସ୍କୋଡା ଗାମାଙ୍କ କଥା।
ଇଏ ସାଲା, ଇଏ रुक जा ରେ।
ଏଇ ବ୍ଲୁ ଲେକ୍, ଏଇ ବ୍ଲୁ
ପୁଣି ବନ୍ଦ ହବ ଆଉ।
ଏଇ ବାଟ ଦେଇକି ଆଇଥିଲେ ନା?
ଏଇ ଯୋଉ ଭାସ୍କୋ ଗାମା ଏକ୍ସପ୍ରେସ କଥା ଶୁଣିଛ?
ଏ ତଳୁ ଫଟେଇକି ଉଠିଥିଲେ।
ଏରା ଭାଇ।
ଏଇ ବାଲେଶ୍ୱରରୁ ଷ୍ଟାର୍ଟ ହେଇଥିଲା ଭାସ୍କୋ ଗାମା ଏକ୍ସପ୍ରେସ, ଏଇଠୁ ଯାଇଥିଲା। ତମେ ଏବେ ଆମର ବ୍ଲଗ ବନ୍ଦ କରିଦେ, ଆମେ ଟିକେ ଦାନ୍ତ ଫାନ୍ତ ଘଷିକି ଶୌଚାଳୟ ଯାଇକି ପଳେଇ ଯିବା।
ବାସ୍, ହଉ, ଠିକ ଅଛି, ଚାଲ।
Good night all of
All of you. ବର୍ତ୍ତମାନ ଆମେ ଚାଲିଲୁ ଆଉ ଆଜିକାର ଦିନ ବହୁତ ସୁନ୍ଦର ଥିଲା। ହଁ, ଆରେ ମୁଁ ତୁମ କତିରେ ବସିବି ନା, ଆସ ଜୟଦେବରେ ବସିବି।
ଆମେ ଏବେ ବ୍ଲୁ ଲେକ୍ ଛାଡ଼ିଲୁ ରାତି 11ଟା।
ଗାଇଜ, ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ।